ନବରଙ୍ଗପୁର ଜିଲ୍ଲାର ପ୍ରସିଦ୍ଧ ତଥା ବିଖ୍ୟାତ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଶୈବପୀଠ କେଲିଆ। କେଲିଆ ଶୈବପୀଠରେ ବୋଲବମ୍ ବା ଶ୍ରାବଣ ମାସ ଏବଂ ଶିବରାତ୍ରି ପୂର୍ବରୁ ଭକ୍ତମାନଙ୍କ ଭିଡ଼ ଆରମ୍ଭ ହୋଇଥାଏ। ଡାବୁଗାଁ ବ୍ଲକ ଚଚରାଗୁଡ଼ା ପଞ୍ଚାୟତ ଅଧୀନସ୍ଥ କେଲିଆ ଶୈବପୀଠ ଏକ ପର୍ଯ୍ୟଟନସ୍ଥଳୀ ଓ ଧର୍ମାନୁଷ୍ଠାନ କହିଲେ ଚଳେ। ଏଠାରେ ବୋଲବମ୍ ବା ଶ୍ରାବଣ ମାସ ଏବଂ ଶିବରାତ୍ରି ପୂର୍ବରୁ ଭକ୍ତମାନଙ୍କ ଭିଡ଼ ଆରମ୍ଭ ହୋଇଥାଏ। ମନ୍ଦିର ଚତୁଃପାର୍ଶ୍ୱର ମନଭରା ଶୋଭା ସତେ ଯେମିତି ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରିବାରେ ତତ୍ପର ହୋଇଉଠିଛି। ଏହି ବିଖ୍ୟାତ କେଲିଆ ଶୈବପୀଠ ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରୁ 45 କିଲୋମିଟର ତଥା ଡାବୁଗାଁ ବ୍ଲକ ସଦର ମହକୁମାଠାରୁ 13 କିଲୋମିଟର ଦୂରରେ ରହିଛି। ମାନ୍ୟତା ଅନୁସାରେ ଏଠାରେ ପୂଜା ପାଉଥିବା ବାବା ଝାଡ଼େଶ୍ୱର ମହାଦେବଙ୍କ ପ୍ରସାଦ ସେବନ ଓ ପାଦୁକା ଲେପନ କଲେ କୁଷ୍ଠ ରୋଗ ମଧ୍ୟ ଭଲ ହୋଇଥାଏ ବୋଲି ଲୋକବିଶ୍ୱାସ ରହିଛି।
ଐତିହାସିକ କେଲିଆ ଶୈବପୀଠ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମ ସାମ୍ନାକୁ ଆସିଛି, ସେ ବିଷୟରେ ଆସନ୍ତୁ ବୁଝିବା। ଏଇଟା କେବେ କ'ଣ ହେଇଥିଲା କେଲିଆ ମନ୍ଦିରଟା?
ଆଜ୍ଞା, ଏଇଟା ପୂର୍ବେ ସେ ଗୋଟେ ରାଜା ଗୋଟେ ରାଣୀ ଥିଲେ। ଇ ଥିଲାଠାରୁ ସେ ରାଜାଟା ବେସରା ଖେଳିବାକୁ ଗଲା। ଶ୍ରାବଣ ମାସରେ ବେସରା ଖେଳିବାକୁ ଗଲାକୁ ତାକୁ ନନ୍ଦିଆକୁ ଛାଡ଼ିଦେଲା। ବେସରା ଖେଲୁ ଖେଲୁ ତାକୁ ବଣେ ପଶିଗଲା। ବଣେ ପଶିଗଲାରୁ ସେ ରାଣୀ ଆରି ଖୋଜିବାକୁ ଆସିଲା, କୁଆଡ଼େ ଗଲା ବୋଲିକରି। ସେ ଚିନ୍ ଚିନ୍ ପଦ୍ମ ଚିନ୍ ଚିନ୍ ଖୋଜି ନେଲା ଯେ ସେ ରାଜାକୁ ପଗାର ଭିତରେ ନେଇ ସେ ଭିତରେ ଗଲା ପରା ତାକୁ ବନେ ପଶିଗଲା। ସେ ବି ନନ୍ଦିଆ ବି ସେ ଲୋକ ଶୀତ ପାଲଟିଗଲା। ପରେ ଏମିତି ଚେପଟି ଆମର ଲୋକ ଗୋଟେ କାନ୍ଦା କୋଡ଼ିକି ଆସିଲା। କାନ୍ଦା କୋଡ଼ିକି ଆସିକରି ସେ ଦେଖିଲା ଯେ ମହାପ୍ରଭୁ କ୍ଷୀର ବୋହି ଯାଉଛି। ଏଇଟା ଦେଖିଲା ଯେ ମହାପ୍ରଭୁ ଚନ୍ଦନ କର୍ପୂର ବାସ ଦେଉଛି, ଏଇଟା ଗୋଟେ ମହାପ୍ରଭୁ। ଗଲାକୁ ବି ତାକୁ ସ୍ୱପ୍ନ ସୁରତା ଦେଲା ନା ଏଇଟା ମହାପ୍ରଭୁ ବୋଲିକରି। କେତେ ଦିନ ଆସି ସେ ସେବାପାତି କଲା। ସେବାପାତି କଲୁ କଲୁ ସେ ତ ତାର ତ ପ୍ରସାଦ କେ କଲେ ନାହିଁ, ଜାଣି ଲୋକ ନାହିଁ କି ପଛେ ଆଣିକରି ଆମ ଜଗମ ଲୋକକୁ ଏତେ ପୂଜାରୀ କଲା ରହୁଛି।
ଆଚ୍ଛା, ଏଇ ଯୋଉ ଧରୁଛ, ଇଏ ତ କେତେ ଦିନ ଆଗଟା?
ଏଇଟା କେତେ ପୂର୍ବଟା ଆମେ ଜାଣି ନପାରୁ ନାଇଁ କି, କେତେ କାଳଟା। ଏଇଟା ଓଡ଼ ରାଜା ଓଡ଼ ରାଣୀ ଥିଲେ, ସେମାନେ ଘର କରିଥିଲେ।
ଏଇଟା ରାଜା ମହାରାଜା। ଏଠି ତାଙ୍କର ଗଡ଼ ଥିଲା?
ହଁ, ଘର ଥିଲା, ବନ୍ଦ ଥିଲା, ସେ କୂଅ ଥିଲା, ଛୁଆଁ ଥିଲା।
ପୁରା ରାଜା ପରିବାର ଏଠି ରହୁଥିଲେ।
ରାଜା ପରିବାର ସବୁ ଥିଲେ।
ସେ ଟାଇମରେ ଇଟ ମାନେ ଥିଲା।
ଏ ହଁ, ବଡ଼ ବଡ଼ ଇଟ ମାନେ ସେ ଘର କରୁଥିଲେ।
ପୁରା ବଡ଼ ବଡ଼ ଇଟ।
ଜିଲ୍ଲାର ଅନେକ ଶିବ ମନ୍ଦିରରେ ଅବସ୍ଥିତ ସତ୍ତ୍ୱେ ପ୍ରସିଦ୍ଧ କେଲିଆ ଶୈବପୀଠର ସ୍ୱତନ୍ତ୍ର ବୈଶିଷ୍ଟ୍ୟତା, ଆଲୌକିକତା, ଐତିହାସିକତା, ଆଧ୍ୟାତ୍ମିକତା, ଅନୁପମ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସ୍ୱର୍ଗୀୟ ବାତାବରଣରେ ଭରି ରହିଥିବା ପ୍ରାଚୁର୍ଯ୍ୟତା ଯେ ନିଶ୍ଚିତ ଭାବେ ନବରଙ୍ଗପୁର ଜିଲ୍ଲାର ଧର୍ମ, ସଂସ୍କୃତି ଓ ସାହିତ୍ୟର ଏକ ବଳିଷ୍ଠ ଉତ୍ସ ଓ କେନ୍ଦ୍ରସ୍ଥଳୀ, ଏହା କହିବା ଅତ୍ୟୁକ୍ତି ହେବ ନାହିଁ ବୋଲି କେଲିଆ ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଦେବରାଜ ପାତ୍ର ନିଜ ବକ୍ତବ୍ୟରେ କହିଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।